ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସିଏ ସମସ୍ତଙ୍କର ପସନ୍ଦର ଜଣେ ବ୍ୟକ୍ତିତ୍ୱ। ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ବିରୋଧୀ ଏବଂ ସମସ୍ତେ ତାଙ୍କୁ ରଜା ଭଳି ସମ୍ମାନ ଦିଅନ୍ତି। ସିଏ ଶାସନ ମୁଖ୍ୟ ରାଜ୍ୟର କିମ୍ବା ଦେଶର, ସମସ୍ତେ ତାଙ୍କୁ ରଜା ଭଳି ସମ୍ମାନ ଦିଅନ୍ତି। ସିଏ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ଭିତରେ 22 ଦିନ କେବେ ବି ଓଡ଼ିଶା ବାହାରେ ରହିନଥିଲେ। ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ବା ଅସ୍ତ୍ରୋପଚାର ପାଇଁ ସେ ଯାଇଥିଲେ ଓଡ଼ିଶା ବାହାରକୁ ଏବଂ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ହେଲା। ସେ ପୁଣି ଫେରି ଆସିଲେ। କିନ୍ତୁ ଏଇଠି ତାଙ୍କର ଯୋଉ ଫେରିବା, ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ସିଏ ଯୋଉ ଗାଡ଼ିରେ ଆସିଲେ, ସେ ଗାଡ଼ି ଏବେ ଚର୍ଚ୍ଚିତ। ତାକୁ ନେଇ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଚର୍ଚ୍ଚା କରାଯାଉଛି, ଆଲୋଚନା ହେଉଛି, ପୁଣି ସମାଲୋଚନା ମଧ୍ୟ ହେଉଛି। ହଳଦିଆ ରଙ୍ଗର ବତି ସେ ଗାଡ଼ିରେ ଲାଗିଥିଲା ଏବଂ ନମ୍ବର ପ୍ଲେଟ ଥିଲା ପଶ୍ଚିମବଙ୍ଗଳାର। କେଉଁ ଗାଡ଼ି ଇଏ, କେଉଁଥିରେ ସିଏ ଆସିଲେ, ଭିନ୍ନ ରାଜ୍ୟର ଗାଡ଼ି, ଏଭଳି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା ସେ ଗାଡ଼ିକୁ ନେଇ। ସିଏ ପଛ କଥା, କିନ୍ତୁ ହଜାର ହଜାର ତାଙ୍କର ପ୍ରଶଂସକ, ତାଙ୍କ ଦଳୀୟ ନେତୃବୃନ୍ଦ ତାଙ୍କୁ ପାଛୋଟି ଆଣିଥିଲେ ନବୀନ ନିବାସ ପର୍ଯ୍ୟନ୍ତ। ରାଜରାସ୍ତାରେ ବାଜା ବାଜୁଥିଲା, ନାଚ ଗୀତ ହେଉଥିଲା। ତାରି ଭିତରେ ପଥପାର୍ଶ୍ୱରେ ଗଦା ହେଇଥିଲେ ହଜାର ହଜାର ନରନାରୀ ଏବଂ ସେମାନେ ତାଙ୍କ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଥିଲେ, ତାଙ୍କର ଦୀର୍ଘାୟୁ କାମନା କରୁଥିଲେ। ଏ ସବୁରି ଭିତରେ କିନ୍ତୁ ସେହି ପ୍ରଶ୍ନ ଅନେକଙ୍କ ମଧ୍ୟରେ ଉଙ୍କି ମାରୁଥିଲା, ଇଏ କେଉଁ ଗାଡ଼ି, କେଉଁ ଗାଡ଼ିରେ ନବୀନ ବାବୁ ଆସୁଛନ୍ତି? କିନ୍ତୁ କଥା ହେଲା, ଇଏ କୌଣସି ରହସ୍ୟ କିମ୍ବା ସମାଲୋଚନାର ପ୍ରସଙ୍ଗ ନୁହେଁ। ସେ ଗାଡ଼ି ଥିଲା ଏୟାରପୋର୍ଟର। ଭିଭିଆଇପି ମାନଙ୍କୁ ଏୟାରପୋର୍ଟ ଗେଟ୍ ପର୍ଯ୍ୟନ୍ତ, ଫାଟକ ବାହାର ପର୍ଯ୍ୟନ୍ତ ଛାଡ଼ି ଦିଆଯାଏ ସେଭଳି ଗାଡ଼ିରେ। କିନ୍ତୁ ନବୀନ ବାବୁ ଯେହେତୁ ସଦ୍ୟ ଅସ୍ତ୍ରୋପଚାର ହୋଇ ଆସିଥିଲେ, ତେଣୁ ଗୋଟିଏ ଗାଡ଼ିରୁ ଆଉ ଗୋଟେ ଗାଡ଼ି ବଦଳ କରିବା ହୁଏତ କିଛି ତାଙ୍କର ଶାରୀରିକ କ୍ଷତି ସୃଷ୍ଟି କରିପାରେ। ସେଥିପାଇଁ ଏୟାରପୋର୍ଟ ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଆଉ ରିସ୍କ ନେବାକୁ ଚାହିଁଲେ ନାହିଁ। ସିଧାସଳଖ ଏୟାରପୋର୍ଟରୁ ସେ ଗାଡ଼ି ଆସିଲା ଏବଂ ପହଞ୍ଚିଲା ନବୀନ ନିବାସରେ। ଏ ଗୁମର ଯେତେବେଳେ ଫିଟିଲା, ସେତେବେଳେ ସମାଲୋଚନା କରୁଥିବା ମଣିଷମାନଙ୍କର ମୁହଁ ଚୁପ୍ ହେଇଗଲା ଏବଂ ସମସ୍ତେ ଜାଣିଲେ ନବୀନ ବାବୁ ଅନେକଙ୍କ ପାଇଁ କେତେ ପ୍ରିୟ, କେତେ ଆଦର କରନ୍ତି ତାଙ୍କୁ ସମସ୍ତେ। ସମସ୍ତ ପ୍ରକାର ନିୟମକୁ ଟାଳି ଦେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନ ବନ୍ଦରରୁ ଗାଡ଼ି ଫାଟକ ବାହାରକୁ ଆଣିଲେ। ଖାଲି ସେତିକି ନୁହେଁ, ସିଧା ଆଣି ନବୀନ ନିବାସର ପାହାଚ ପାଖରେ ଛାଡ଼ି ଦେଇଗଲେ ନବୀନ ବାବୁଙ୍କୁ। ନବୀନ ବାବୁ ସେଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ବିରୋଧରେ ରହିଥିବା ନେତାମାନେ ଏବଂ ଯୋଉଠି ବି ଯେତେବେଳେ ତାଙ୍କୁ ବସିବାକୁ ସ୍ଥାନ ଦିଆଯାଏ, ଗୋଟେ ରାଜାର ଆସନ ଦିଆଯାଏ, ସିଏ ରଜା ଭଳି ବସନ୍ତି ଏବଂ ରାଜ୍ୟର ହଉ କି ଦେଶର ହଉ, ଶାସକ ମୁଖ୍ୟ ତାଙ୍କୁ ଆଦର କରନ୍ତି, ସ୍ନେହ କରନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କର ଦୀର୍ଘାୟୁ କାମନା କରନ୍ତି। Bureau report, NBS news.